26 ବର୍ଷ ପରେ ସସ୍ପେଣ୍ଡ ଥିଓରି ରିଟର୍ଣ୍ଣସ୍। ବାପା ସହ ଯାହା କରିଥିଲେ, ପୁଅ ସହ ତାହା। ଡାକିଲେ, ମିଶାଇଲେ, ଏବେ ବିଦା କଲେ। ନିଷ୍ପତ୍ତି ନବୀନଙ୍କର ନା କୋଟରୀ ଗ୍ରୁପର? ଭୟ ନା ଷଡ଼ଯନ୍ତ୍ର? 26 ବର୍ଷ ତଳର କଥା। ପୋଖତ ରାଜନେତା, ପାୱାର କରିଡରର ସେ ମୋଷ୍ଟ ପାୱାରଫୁଲ ନା ବିଜୟ ମହାପାତ୍ର। ନବୀନଙ୍କ ପରେ ଦ୍ୱିତୀୟ ଲୋକପ୍ରିୟ, କିନ୍ତୁ ସର୍ବମାନ୍ୟ। ରାତି ପାହିଲା ବେଳକୁ ଖେଳ ଶେଷ। ଅତନୁ ଭରିଥିଲେ ନାମାଙ୍କନ, ବିଜୟ ସାଜିଥିଲେ ଶିଶୁପାଳ। କାରଣ ନାଟକୀୟ ଢଙ୍ଗରେ ବିଜେଡିରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଅବଶ୍ୟ ନବୀନ ରାଜନୀତିରେ ନୂଆ ଆଉ ବିଜୟ ମହାପାତ୍ର ପୁରୁଖା, ମାନେ ବହୁ ପୁରୁଖା। ହେଲେ ନବୀନ 26 ବର୍ଷ ତଳେ ଯେଉଁଭଳି ଢଙ୍ଗରେ ବିଜୟଙ୍କୁ ଦଳରୁ ବାହାର କରି ରାସ୍ତା ଦେଖାଇ ଦେଇଥିଲେ, ତାକୁ ନେଇ ଆଜି ବି ଚର୍ଚ୍ଚା ହୁଏ। କାହିଁକି ନା ସେବେଠୁ ଓଡ଼ିଶା ରାଜନୀତିରେ ନବୀନ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଗୋଟିଏ ଶୀତଳ ଯୁଦ୍ଧ। ସେ ଯୁଦ୍ଧ ଯଦି ବା ପୁଅ ଅରବିନ୍ଦ ମହାପାତ୍ରଙ୍କ ଜରିଆରେ ଶାନ୍ତ ପଡ଼ିଥିଲା, କିନ୍ତୁ ପୁଅକୁ ମଧ୍ୟ ବାପାଙ୍କ ରାସ୍ତା ଦେଖାଇ ଦେଇଛନ୍ତି ନବୀନ। ଆଉ ଯାହାପରେ ଆଜିର ଏ ଚର୍ଚ୍ଚା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ବିଶ୍ୱାସଘାତକ କିଏ। 1980 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ପାଟକୁରା ଆସନ ଛାଡ଼ି ଦେଇଥିଲେ, ସେତେବେଳେ ସେ ପାଟକୁରାର ଦାୟିତ୍ୱ ବିଜୟ ମହାପାତ୍ରଙ୍କ ହାତରେ ଟେକି ଦେଇଥିଲେ, ଯେହେତୁ ବିଜୟ ତାଙ୍କର ଏକାନ୍ତ ଅନୁଗତ। ପାଟକୁରା ଉପନିର୍ବାଚନରୁ ରାଜ୍ୟ ରାଜନୀତିରେ ସେତେବେଳେ ଏଣ୍ଟ୍ରି ମାରିଥିଲେ ବିଜୟ ମହାପାତ୍ର। ବୟସ ମାତ୍ର 30 ବର୍ଷ ହୋଇଥିଲା। ଆଉ 30 ବର୍ଷ ବୟସରେ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏହି ଭେଟରାନ୍ ଲିଡର। ପରେ ପରେ ସେ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ସ୍ଥାନ ମଧ୍ୟ ପାଇଥିଲେ। କୁହାଯାଏ ଯେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର ଥିଲା, କିନ୍ତୁ ସୁପର ଚିଫ୍ ମିନିଷ୍ଟର ଥିଲେ ବିଜୟ ମହାପାତ୍ର। 1980ରୁ 2000 ମସିହା ଭିତରେ ଜନତା ଦଳ ଜନତା ପାର୍ଟିରୁ ଲଗାତାର ଚାରିଥର ଜିତିବା ସହ ରାଜ୍ୟ ରାଜନୀତିରେ ପୋଖତ ଖେଳୁଆଡ଼ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ ଏ ଭେଟରାନ୍ ଲିଡର ବିଜୟ ମହାପାତ୍ର। ଆଉ ଏହା ସହ ବିଜୁଙ୍କ ଦେହାନ୍ତ ପରେ ଜନତା ଦଳକୁ ବାଏ ବାଏ କରି ବିଜେଡି ଗଠନ କରିବାର ମୁଖ୍ୟ ସୂତ୍ରଧର ସାଜିଥିଲେ ବିଜୟ। ଯଦି ବା ତାଙ୍କ ସହ ଆଉ ଅନେକ ଲୋକ ଥିଲେ, ଯେମିତିକି ଆପଣ ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଆପଣ ରାମକୃଷ୍ଣ ବାବୁଙ୍କ କଥା କୁହନ୍ତୁ, କିନ୍ତୁ ଏମିତି ଗୋଟିଏ ସମୟରେ ନବୀନ ତାଙ୍କ ସହ ଖେଳଟି ଖେଳିଲେ ଆଉ ଅସଲ ଖେଳ ଖେଳିଲେ, ଯାହାର ଫଳସ୍ୱରୂପ ବିଜୟଙ୍କୁ ବିଜେଡ଼ିରୁ ବାହାରି ଯିବାକୁ ପଡ଼ିଲା। ଆଉ ସେବେଠୁ ସେ ବିଧାନସଭାକୁ ମଧ୍ୟ ଯାଇପାରିନଥିଲେ, ଅର୍ଥାତ୍ ବିଧାନସଭାରୁ ଦୂରରେ ରହିଥିଲେ। ଆଜି ଯାଏଁ 26 ବର୍ଷ ହୋଇଗଲା। 2000 ମସିହାରେ ନୂଆ କରି ଜନ୍ମ ନେଇଥିବା ବିଜେଡ଼ି ଜାତୀୟ ଦଳ ବିଜେପି ସହ ମେଣ୍ଟ କରି ବିଧାନସଭା ନିର୍ବାଚନରେ ପାଦ ଥାପିଥିଲା। ସେତେବେଳେ ବିଜୟ ଥିଲେ ବିଜେଡି ଦଳର ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ମୁଖ୍ୟ, ଆଉ ବିଜୁଙ୍କ ସାନ ପୁଅ ନବୀନ ଥିଲେ ବିଜେଡ଼ିର ସଭାପତି। ସେତେବେଳେ ପାଟକୁରା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ବିଜୟ ମହାପାତ୍ର। ହେଲେ ଶେଷ ମୁହୂର୍ତ୍ତରେ କିନ୍ତୁ ଅତି ନାଟକୀୟ ଢଙ୍ଗରେ ବିଜୟଙ୍କ ଟିକେଟଟି ନବୀନ କାଟି ଦେଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ପୁଣି ଥରେ ପାଟକୁରା ଫେରି ନାମାଙ୍କନ ପତ୍ର ଦାଖଲ କରିବାକୁ ବିଜୟ ମହାପାତ୍ର ସମୟ ଟିକେ ବି ପାଇନଥିଲେ। ଆଉ ସେହି ଆସନରୁ ଅତନୁଙ୍କୁ ପ୍ରାର୍ଥୀ କରି ବିଜୟଙ୍କୁ ପ୍ରଥମ ଚେକ୍ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ସେହି 2000 ମସିହାରୁ ବିଜୟଙ୍କ ବିଧାନସଭା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 2000 ମସିହାରୁ 2026 ଭିତରେ ଓଡ଼ିଶା ଅନେକ ନିର୍ବାଚନ ଦେଖିଛି, ହେଲେ ବିଜୟ ମହାପାତ୍ର କିନ୍ତୁ ବିଧାନସଭା ଆସିପାରି ନାହାନ୍ତି। ବାସ୍, 26 ବର୍ଷ ତଳର ନବୀନଙ୍କ ସେହି ଗୋଟିଏ ଗୋଟି ଚାଳନା ବିଜୟଙ୍କୁ ସବୁଦିନ ପାଇଁ ଖାଲି ବିଜେଡ଼ିରୁ ବାହାର ରାସ୍ତା ଦେଖାଇ ନଥିଲା, ବରଂ ସେହିଦିନଠାରୁ ବିଧାନସଭାଠୁ ଦୂରରେ ରହିଥିଲେ ବିଜୟ। ଆଉ ଆଜି ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ଦଳରୁ ସସ୍ପେଣ୍ଡ କରିଛନ୍ତି, ଯେଉଁ ନବୀନ ଦିନେ ବିଜୁ ଅନୁଗତଙ୍କୁ ଗେଟ୍ ବାହାରେ ଛାଡ଼ି ଦେଇ ଆସିଥିଲେ, 24 ନିର୍ବାଚନରେ ସେଇମାନଙ୍କ ପୁଅକୁ ଡାକି ଟିକେଟ୍ ଖଣ୍ଡେ ଖଣ୍ଡେ ଦେଇଥିଲେ। ଲୋକେ କହିଲେ ନବୀନ ଭୁଲିଗଲେ ସବୁ ରାଗରୁଷା, ସୁଝିଦେଲେ ଋଣ, କିନ୍ତୁ ନବୀନଙ୍କ ମାୟା କୋଇ ନେଇ ପାୟା। ସେଇ ନବୀନଙ୍କ କଲମ ପୁଣି ଥରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଛି। ନଳିନୀ ମହାନ୍ତିଙ୍କ ପୁଅ ଏବେ ବି ସାଇଲେଣ୍ଟ, ତେଣୁ ସେ ମଧ୍ୟ ସ୍କାନରରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେଇଥିପାଇଁ ସେତେବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏଇ 26 ବର୍ଷ ତଳର କଥା, ଯେ କୁହାଯାଉଛି ଆଜି ବି ବିଜୟଙ୍କୁ ନେଇ ରହିଛି ନବୀନଙ୍କ ଭୟ, ନଚେତ୍ ଏହା ସେହି କୋଟେରୀର ଷଡ଼ଯନ୍ତ୍ର ହୋଇପାରେ, ଯିଏ 26 ବର୍ଷ ପରେ ପୁଣି ଥରେ ଫାଇଲ୍ ଖୋଲିଛନ୍ତି।
ତେଣୁ ଏ ଚର୍ଚ୍ଚା ଭିତରେ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇ ଯାଉଛି ଯେ ବିଶ୍ୱାସଘାତକ କିଏ? ରହୁଛି, ନମସ୍କାର।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।